ପାରାଦୀପ ବନ୍ଦର ସେବାରୁ ଅବସରନେଲେ ଟ୍ରାଫିକ ମ୍ୟାନେଜର ଶୁସାନ୍ତ କୁମାର ମିଶ୍ର। ଖବର ମୁତାବକ, ପାରାଦୀପ ବନ୍ଦରର ଟ୍ରାଫିକ ମ୍ୟାନେଜର ଏସ୍ କେ ମିଶ୍ର 32 ବର୍ଷ ସେବା କରି ବନ୍ଦର ସେବାରୁ ଅବସର ନେଇଛନ୍ତି। ଶ୍ରୀ ମିଶ୍ର ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଜେଏନ୍ୟୁରୁ ପାସ୍ କରି 1989ର ପାରାଦୀପ ବନ୍ଦରରେ ପରିସଂଖ୍ୟାନ ଅଧିକାରୀ ଭାବରେ ଯୋଗଦେଇ ପରବର୍ତ୍ତୀ ସମୟରେ ବନ୍ଦରର ଟ୍ରାଫିକ ବିଭାଗରେ ଯୋଗ ଦେଇଥିଲେ। 2015 ମସିହାରେ ଟ୍ରାଫିକ ମ୍ୟାନେଜର ଭାବେ ପଦୋନ୍ନତି ପାଇ ତାଙ୍କ 3 ବର୍ଷ କାର୍ଯ୍ୟାଳୟ ମଧ୍ୟରେ ବନ୍ଦର ଟ୍ରାଫିକ ପରିଚାଳନାରେ ସମସ୍ତ ରେକର୍ଡ ଭଙ୍ଗ କରିଥିଲେ। ମହାମାରୀ କରୋନା ସମୟରେ ପଣ୍ୟ କାରବାରରେ ସର୍ବଭାରତୀୟ ବୃହତ ବନ୍ଦର ମଧ୍ୟରେ ପାରାଦୀପ ବନ୍ଦର ଦ୍ୱିତୀୟ ସ୍ଥାନ ହାସଲ କରିପାରିଥିଲା। ଆଜି ଏହି ବିଦାୟ ସମ୍ବର୍ଦ୍ଧନା ଅବସରରେ ଅର୍ଥ ବିଭାଗର କର୍ମଚାରୀ ପ୍ରଶାନ୍ତ ମହାରଣା, ଏସ୍ କେ ସାହୁ, ବନ୍ଦର କର୍ମଚାରୀ ହେମନ୍ତ ମାଝୀଙ୍କ ସମେତ ବନ୍ଦରର ବହୁ ପଦାଧିକାରୀ ଶ୍ରୀ ମିଶ୍ରଙ୍କୁ ବିଦାୟ ଦେଇଥିଲେ। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରଷା ନ୍ୟୁଜ୍।